ଚିଲିକାରେ ରହିଲା ମାଛ। ଆଙ୍କର ତାଙ୍କର କେମିତି ବନ୍ଧୁ?
ତାକୁ ପଚାରେ।
ସିଏ ତ ମତେ ପଚାରିଲା, ମୁଁ ତତେ ପଚାରୁଛି।
ଓହୋ, ହଲ ହଲା ତେତେ ଦେଖି ମେତେ ଗଲା।
ଆର ଉତ୍ତରଟା ଯଦି କହିଦେବୁ, ମୁଁ ତତେ 10 ଟଙ୍କା ଦେବି ରେ।
10 ଟଙ୍କା ଦଉ?
ହଁ।
ସତ କଥା କହୁଛୁ?
ହଁ।
କେନ୍ତେ?
ତୁ କହିଦେ।
ପଇସା ଦଉନୁ।
ତୁ ଉତ୍ତରଟା କହୁନୁ।
ଏ ମୁଁ ବାକି ଖାତା ଧରି ବୁଲୁନି ରେ ପୁଅ।
ଏ ପୁଅ, ତୁ ପଚାରିଲୁ, ମୁଁ କହିଲି।
ହଁ।
ମୁଁ ପଚାରିଲି, ତୁ କହିବୁ, କହିସାରିଲେ 10 ଟଙ୍କା ଦେବି।
10 ଟଙ୍କା ଦବୁ?
ହଁ।
10 ଟଙ୍କା ଦବୁ, ରଖିଥା ତୁ 10 ଟଙ୍କା ତୋ ପାଖରେ ଥାଉ ରେ ବାପା ମହାଦାନୀ କର୍ଣ୍ଣ, ତୋ ପାଖରେ ଥାଉ। ଅଂଶୁତ ଜ୍ଞାନ ଆଜ୍ଞା। ପରଦିନ ତମ ଆଗରେ ସମସ୍ତ ଆଗରେ 20 ଟଙ୍କା ଦେଇ ବୋଲି କହିଲା, ଲୋକ ଜବରଦସ୍ତି କଲୁ, 20 ଟଙ୍କା ଦେଇ ପକେଇଲା। ଯାଇକିରି ମୁଁ ବେଶ ପିଟେଇନି, ନାତ ମାରି ପଇସା ଦେ ରେ ପୁଅ, ବୋପା ଧୋଇଥିଲା 20 ଟଙ୍କା ନେଇ ଶଳା ଜଳଖିଆ ହବ ବୋଲି କହିଦେଲା, ନାତ ମାରି ନେଇଗଲା। ତୁ ଦେଖୁନୁ ଥୋଡ଼ି ଫାଟି ଯାଇଛି ଏଠି। ଏ ସେଟା ନାହିଁ।
ହଁ।
ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ।
ଆରେ ମୂର୍ଖ ପିଲା, ତୁ ଯଦି ଉତ୍ତରଟା ଠିକ କହିଦେବୁ, ମୁଁ ପାଞ୍ଚ ଲୋକ ଆଗରେ ତତେ କଥା ଦେଲି ରେ, ମୁଁ ତତେ 10 ଟଙ୍କା ଦେବି ରେ।
ଓହୋ, ତୁ ମତେ 10 ଟଙ୍କା ଦବୁ?
ହଁ।
ମୁଁ ହେଲେ 5 25 ବାପା ଭାଇ ବଇଛନ୍ତି, ସମସ୍ତ ଆଗରେ କଥା ଦଉଛି।
ହଁ।
ମୁଁ ତତେ ପଚାରିବି, ତୁ ଯଦି କହିଦବୁ 50 ଟଙ୍କା ଦେବି ରେ।
50 ଟଙ୍କା?
50 ଟଙ୍କା ଦେବି ରେ।
ସତ କହୁଛୁ?
ସତ କହୁଛି, କାଢିକି ଦେବି।
50 ଟଙ୍କା ଦବୁ?
50 ଟଙ୍କା ଦେବି।
ପଚାରେ।
ମାମୁଁ।
ହଁ।
ବାଡଉନୁ ମାଷ୍ଟର?
ହଁ।
ବାଡଉନୁ?
ନାଇଁ।
ମେତେ ବାଡଉନୁ ହେଲେ କହିବି।
ତୁ ତ ପ୍ରଶ୍ନ ପଚାରୁ, ମୁଁ ତତେ ବାଡିଆ ପିଟା କାହିଁ କରି ରେ?
ହଁ, ମାମୁଁ ଭଞ୍ଜା ବାଡେଇଲେ ହାତ ଧରିବ, ଗୋଡ ରୋଗ ହବ।
ଏଇ।
ତୁ ବାଡଉନୁ।
ପଚାରେ।
ମାମୁଁ।
ହଁ।
ଚିପିଲି ମେଲିଲି, ଚିପିଲି ମେଲିଲି, ଆଙ୍ଗୁଡି ମାରି କାଢିଲି, ତାଇରୁ ବାହାରିଲା ରସ, ତାକୁ ମୁଁ କଲି ଗ୍ରାସ।
ହଁ।
ଏଇଟା କଣ କହ? ଭଡାକୁ ଆଣିନି, ଭଡାକୁ ଆଣିନି, ମାରି ଦଉଛି ହେଲା।
ମୂର୍ଖ ପିଲା, ଆଲୁ ବୁଲିଆ କଥା କହୁଛୁ।
ବାଲୁ ବୁଲିଆ କଥା କହୁଛି ରେ ମୁଁ।
ଆଲୁ ବୁଲିଆ କଥା ତୁ କହୁଛୁ?
ଆଲୁ ବୁଲିଆ କହୁନି ରେ ପୁଅ, ଆକୁ ଯିଏ ଭାବିବ ଭଣ୍ଡ ତାକୁ 501 ଦଣ୍ଡ। କମେଇବାର ନାହିଁ ଲୋ, ସମସ୍ତ ରେଟ୍ ବୋଲୁଛି। 1000 800 ନଉଥିଲ, ଏବେ 1500 ଟଙ୍କା ନଉଛ, ଆହୁରି କାଣେ ଆମେ କମଉ? ମୋତେ ମୌକା ପଡୁଛି, ମୁଁ କାଣେ କମେଇ ରେ ମାମୁଁ?
କଣ କହିଲୁ?
ଚିପିଲି ମେଲିଲି, ଆଙ୍ଗୁଡି ମାରି କାଢିଦେଲି, ତାଇରୁ ବାହାରିଲା ରସ, ତାକୁ ମୁଁ କଲି ଗ୍ରାସ।
ହଁ। ହଁ।
ଏଇଟା କଣ କହ?
ଆରେ ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ନାଇଁ।
ପଚାରିବା ଲୋକ ବାବୁ ଭାରି ସହଜ,
ବୋଉ,
କହିବା ଲୋକର ଖସିବ ରସୁଣ ପିଆଜ।
ବଡ ମହଙ୍ଗା ଜିନିଷ ମାମୁଁ, ପିଆଜ କେଜି ଏବେ 30, ରସୁଣ କେଜି 120। ଭଲ ମହଙ୍ଗା ଜିନିଷ ଆଗା ତୋର ଖସିବ।
ଚିପିଲି ମେଲିଲି,
ଚିପିଲି ମେଲିଲି, ଆଙ୍ଗୁଠି ମାରି କାଟିଦେଲି, ତାଇରୁ ବାହାରିଲା ରସ, ତାକୁ ମୁଁ କଲି ଗ୍ରାସ।
ଆରେ ନାଟକଟା ଅଟାଇରେ ପୁଣି ରଙ୍ଗ ନବରଙ୍ଗ।
ହଁ, ନବରଙ୍ଗ।
ସେ ରଙ୍ଗ ମଧ୍ୟରେ ବାବୁ ବାଜୁଛି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର।
ହଁ, ସବୁ ବାଜୁଛି।
ଆରେ ହାରମାନି କଥା ଏବେ ଦେବା ବୁଝାଇ।
ଆ କଥା ହଉ ଦେଖିଆ।
ଆଉ ହାରମାନି କଥା ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ।
ହଉରେ।
ଶିକ୍ଷକ ଯେତେବେଳେ ଆଉ ଆଖଡ଼ା ଶାଳେ
ହଁ।
ପିଲାମାନଙ୍କୁ ନାଚ ଯେ ଶିଖାଉଥିଲେ,
ହଉରେ।
ଆଜ୍ଞା ପ୍ରଥମେ ହାରମାନି କରିବେ ବାହାର, ଶିକ୍ଷା ଦେବେ ପୁଣି ସେ ଆଖଡ଼ା ଘର।
ହଉ।
ଏ ଯୁଗରେ ସିନା କେସିଓ ହୋଇଗଲା, କରେଣ୍ଟରେ ମାରି ଜଲାଇଲେ ହଲା।
ଆଚ୍ଛା। ଆହା।
ହେଲେ ମଧ୍ୟ ଆଖଡ଼ା ପାଇଁ ହାରମୋନି ଜାଣ ଶିଖିବା ପାଇଁରେ ନିହାତି ଦରକାର ଭାଇଆ।
ମାମୁଁ।
ହାରମୋନି।
ହାରମୋନି କେମିତି ହବ?
ଶୁଣେ।
କେମିତି ହବ କହ?
ଆଜ୍ଞା, ଏବେ ସିନା ନାଚରେ ସିନା କେସିଓ ବଜେଇକି ଇଏ କରିଦଉଛନ୍ତି କରେଣ୍ଟ ଦେଇକି।
ହଁ।
କିନ୍ତୁ ଆଖଡ଼ା କରିବାକୁ ହେଲେ ହାରମୋନିଟା ଆଜ୍ଞା ନିହାତି ଦରକାର।
ନିହାତି ନୋଡ଼ା।
ସଙ୍ଗୀତ ଶିକ୍ଷା ପାଇଁ ହାରମୋନି ହଉଛି ମୁଖ୍ୟ।
ମୁଖ୍ୟ ଜିନିଷ।
ହେଲେ ଏବେ ତ ସବୁ ସୁଟକେସ ହାରମୋନି। ଏବେ ଆଉ ଖୋଲା ହାରମୋନି କିଏ ବ୍ୟବହାର କରୁନାହାନ୍ତି, ସବୁ ସୁଟକେସ ହାରମୋନି।
ହଁ, ଫୋଲ୍ଡ ହେଇଯାଉଛି ଯୋଉ।
ଚିପିଲି ମେଲିଲି।
ଚିପିଲି ମେଲିଲି କଣ?
ବଟନ ଦିଟାକୁ ଚିପିକି ଫେନ୍ଟାକୁ ମେଲିଲେ ଏକା ବାଜିବ।
ବାଜିବ। ଆଙ୍ଗୁଠି ମାରିବାକୁ।
ଚିପିଲି ମେଲିଲି ଆଜ୍ଞା, ବଟନ ଦିଟା ଦିପଟେ ଥିବ ଦେଖିଥିବେ। ବଟନ ଦିଟାକୁ ଚିପିବ, ଫେନ୍ଟାକୁ ମେଲିବ।
ମେଲିବ।
ଚିପିଲି ମେଲିଲି, ଆଙ୍ଗୁଠି ମାରି କାଢିଲି। ଆଙ୍ଗୁଠିଟା ମାରିଲେ ଏକା ସ୍ୱରଟା ବାହାରିବ।
ହଁ ହଁ
ଆଙ୍ଗୁଠିଟା ନ ମାରିଲେ ସ୍ୱର ବାହାରିବନି।
ନାଇଁ।
ଆଙ୍ଗୁଠି ମାରି କାଢିଲି, ତାଇରୁ ବାହାରିଲା ରସ।
ରସ।
ତାକୁ ମୁଁ କଲି ଆଜ୍ଞା, ସେଇଥିରୁ କୋଉ ରସ ବାହାରିଲା?
ଗ୍ରାସ। କୋ ରସ?
ସଙ୍ଗୀତ ରସ। ଆଜ୍ଞା, ଦୁନିଆରେ ଯେତେ ରସ ଅଛି, ସଙ୍ଗୀତ ରସ ଠାରୁ ଆଉ ରସ ନାହିଁ। କାହିଁକି ଦେଖିବେ ଆଜ୍ଞା?
କାହିଁକି?
ଯେତେ ମୁନି ଋଷି ମାନଙ୍କର ତପଭଙ୍ଗ ହେଇଛି, ଯେତେ ବଡ ବଡ ତପଚାରୀ ମାନଙ୍କର ତପରସ ହେଇଛି, ତପ ଭଗ୍ନ ହେଇଛି, କେବଳ ଏଇ ସଙ୍ଗୀତ ରସରେ, କେବଳ ଏଇ ସଙ୍ଗୀତ ରସରେ ଏକା ତପଭଗ୍ନ ହେଇଛି।
ହଁ, ହଁ।
ଅନ୍ୟ କୌଣସି ଭୟ ଦେଖେଇକି ନାହିଁ, ବାଘ ଭାଲୁ ବଜ୍ରଘାତରେ ମଧ୍ୟ ତପଭଗ୍ନ ହେଇପାରିନି, କିନ୍ତୁ ସଙ୍ଗୀତ ରସରେ ତପଭଗ୍ନ କରି ହଉଛି। ତେଣୁ ସବୁଠୁ ବଡ ରସ ହେଲା ସଙ୍ଗୀତ ରସ, ପ୍ରେମ ରସ।
ପ୍ରେମ ରସ।
ସେ ଯୋଉ ଆଙ୍ଗୁଠି ମାରିବା ପରେ ସଙ୍ଗୀତ ରସ ବାହାରିଲା, ତାକୁ ତୁ କଲୁ ଗ୍ରାସ। ତୁ ଗୋଟେ ସଙ୍ଗୀତ ପ୍ରେମୀଟା ନା?
ହଁ, ମୁଁ ନହେଲେ ଆଇଥାନ୍ତି କି?
ହଁ।
ମୁଁ ନହେଲେ ଆଇଥାନ୍ତି।
ତୁ ମଧ୍ୟ ଗୋଟେ ସଙ୍ଗୀତ ପ୍ରେମୀଟା ଏକା। ତେଣୁ ସେ ଯୋଉ ଆଙ୍ଗୁଠି ମାରିବାରୁ ଯୋଉ ସଙ୍ଗୀତ ରସଟା ବାହାରିଲା, ତାକୁ ତୁ ଗ୍ରାସ କଲୁ। 50 ଟଙ୍କା ଦେ।
ଦେଇଦେଲା ଆଉ।
ଯେତେ ଯେତେ ମୁଁ ଏବେ 50 ଟଙ୍କା ଦେଇ ପକେଇ।
ହେଲାନି କି?
ଯେତେ ଏବେ 50 ଟଙ୍କା ଦେଇ ପକେଇ। କୁଆଡୁ ଆଇଛୁ?
କି?
ଆଁ? ତୁ ତୋର ହେଲା, ତୁ କହିଲୁ ଆଗା ମାମା। ତୁ କହିଲୁ ଆଗା ତୋର ହେଲା ଯେ ମୋର ପାଇଲାନି।
କି କଣ ମୋର ଭୁଲ ହେଲା କି?
ଆଁ?
ବଟନ ଚିପିଛୁ ନା ନାଇଁ?
ହଁ, ଟିପିଲୁ।
ଫେନ୍ ମେଲିଲୁ ନା ନାଇଁ?
ମେଲିଲୁ।
ଆଙ୍ଗୁଠି ମାରିଲୁ ନା ନାଇଁ?
ଆଙ୍ଗୁଠି ହଁ, ପିକରେ ମାରିଲୁ।
ସ୍ୱର ବାହାରିଲା ନା ନାଇଁ?
ବାହାରିଲା, କେ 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 କେ।
ସେଇଟାକୁ ତୁ ପାନ କଲୁ ନା ନାଇଁ?
ହଁ, ଶୁଣିଲି ଆଗା।
ବୋଲା ତ ଦେଇଦବୁ ଆଉ।
ଏ ବୋପା ଥୋଇଛି ଆଉ ତତେ ଦେଇ ପକେଇ ଆଉ।
କଣ?
ଏ ବୋପା ଥୋଇଛି 50 ଟଙ୍କା, ତତେ ଦେଇ ପକେଇ ଆଉ। ସେଠି ପ୍ରଶ୍ନ ରହିଅଛି ଦେଖେ ବିଲ ମାଳରେ, ପ୍ରଶ୍ନ ରହିଅଛି ଦେଖେ ବିଲ ମାଳରେ, ଆସି ଖୋଜୁଛୁ ଏ ତୁ ତ ମଝି ଦାଣ୍ଡରେ, ଆସି ଖୋଜୁଅଛୁ ବାପ ମଝି ଦାଣ୍ଡରେ। ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତୋହର ଉତ୍ତର, କହିବାଟା ନହେଲା ତୋହର ଉତ୍ତର। ଅନ୍ୟ ଥିଲେ ବାବୁ ମତେ ଦବ ବୁଝାଇ, ଅନ୍ୟ ଥିଲେ ବାବୁ ମତେ ଦବ ବୁଝାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ। ନାଚୁଥିବୁ ଥେଇ ଥେଇ ବାଙ୍ଗିରି ତହିଁ, ଆଜି ନାଚୁଥିବା ଥେଇ ଥେଇ।
ବୋଇଲେ।
ଫେଲି ଫେଲି।
ଏଇଟା ମୋର ହେଲାନି।
ତୋର ଏଇଟା ହେଲାନି।
ମୂର୍ଖ ପିଲାର 50 ଟଙ୍କା ପଳବତୀ।
ଆଉ ବୋପା ଥୋଇଛି କିରେ ପୁଅ ଦେଇ ପକେଇ।
ଆଜ୍ଞା। ହେଲେ ହେଲେ ନାଇଁ କରିଦବ, ହେଲେ ହେଲେ ନାଇଁ କରିଦବ। 50 ଟଙ୍କା ଭିକ ମାଗିକି କୁଆଡୁ କେତେ ରଖିଛି, କୁଆଡେ ପଳବ ବୋଲିକି।
କାଢିକି
ହଉ ହଉ, ଦେଖିବା, ମୋର ହେଲାନି ପରା, ତୁ କହ।
ମାମୁଁ, ଏଇଟା କିଆଣ ଜାଣିଛୁ?
ହଁ।
ଏଇଟା ହଉଛି ଚିପା ଫଳଟା।
ଚିପା ଫଳ କଣ?
ଚିପା ଫଳରେ ଚିପିଲି ମେଲିଲି, ଭୁଇଁ ଚଣାଟାରେ ଚିପିଲେ ଫାଟିଲା। ଦି ହାତରେ ମେଲିଲୁ, ତାଇରୁ ବାହାରିଲା। ଆଙ୍ଗୁଠି ମାରି କାଢିଲି, ମଞ୍ଜିଟା ବାହାରିବ। ଆଙ୍ଗୁଠି ମାରିଲେ ମଞ୍ଜିଟା ବାହାରିବ।
ଓ, କଞ୍ଚା ଚଣାଟା ହେଇଥିବ ବୋଲେ ମଞ୍ଜିଟା ବାହାରିବନି।
ବାହାରିବ କି ନା କି ରହିଯିବ? ବିଲମାଳେ ଖାଇଲୁ ତତେ କହିଲି ପରା, ବିଲମାଳରେ ପ୍ରଶ୍ନ ରହିଛି।
ହଁ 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 ହଁ।
କଞ୍ଚା ଚଣାଟାକୁ ଚିପିଲୁ, ମେଲିଲୁ।
ଚିପିଲି ମେଲିଲି।
ଆଙ୍ଗୁଠି ମାରି କାଢିଲୁ।
ଆଙ୍ଗୁଠି ମାରି କାଢିଲି, ଆଙ୍ଗୁଠି ମାରିଲେ ଏକା ମଞ୍ଜିଟା ବାହାରିବ।
ବାହାରିବ। ତାଇରୁ ବାହାରିଲା ରସ, ତାକୁ ମୁଁ କଲି ଗ୍ରାସ। କାଲି କାଲି ନାଇଁ କିରେ ମାମୁଁ?
ହଁ।
ସେ ଯୋଉ ମାଳ ଆଡେ ଯାଇଥିଲେ ଫୁଲବାଣୀ, ସେ ଯୋଉ ସେଇଠି ମତେ ଯୋଉ ପାଣି ଦଣ୍ଡ କଲେନି?
ହଁ, ପାଣି ଦଣ୍ଡ, ପାଣି ଦଣ୍ଡ କଲେ ତୋତେ।
ମତେ ପାଣି ଦଣ୍ଡ କଲେ, ସେ ଦଣ୍ଡରେ ମୋର
କୋଡା କୋଡା ଘାଟି ତଳେ।
ଘାଟି ତଳେ ସେ ଯୋଉ ନାଳ ନଦୀଟା, ସେଇଠି ଯୋଉ ପାଣି ଦଣ୍ଡ କଲେ, ଗାଧେଇ ଗାଧେଇ ମତେ ପୁରା ଅବସ୍ଥା ଢିଲା।
ଥଣ୍ଡା ହେଇଗଲା।
ଥଣ୍ଡା ନସମ ଜର ଯେମିତି ହେଇଗଲା। ମୋ ମା ନାଇଁ କିରେ, ମତେ ଆୟୁର୍ବେଦିକ ମେଡିସିନ ଦେଲା।
କଣ?
ଚଣା ତେଲ ପୋଡ ଫୁଟେଇକି ଦେଲା ପିଏ ବୋଲି।
ଓ, ଚଣା ତେଲ ବୋଡ ଦେଇଦେଲା ଫୁଟେଇକିରି ପିଏ ବୋଲି।
ହଁ, ଘଷା ଘଷି କରିଦେଲା, ତେଲ ପିଇଲୁକୁରୁ ନସମ ଛାଡ଼ିଲା, ମୁଁ ନାଟକୁ ଆଇଲି, ନହେଲେ ଆଇ ନଥାନ୍ତି ତୋର ଆଜି।
ଓ, ତୁ ଯେବେ ପଚାରୁଛୁ ଏଇଟା ଚଣା ତେଲ ଲାଗି ରେ?
ଆଜ୍ଞା ରେ।
ଚଣା ତେଲଟା?
ଆଜ୍ଞା।
ଚିପିଲି ମେଲିଲି।
ଚିପିଲି ମେଲିଲି।
ଚଣାଟାକୁ ଚିପିଲୁ ମେଲିଲୁ।
ମେଲିଲି।
ଆଙ୍ଗୁଠି ମାରି କାଢିଲି।
ଆଙ୍ଗୁଠି ମାରି କାଢିଲି।
ମଞ୍ଜିଟାକୁ ବାହାରିଲା।
ହଁ।
ମଞ୍ଜିରୁ ବାହାରିଲା ରସ।
ରସ।
ବୋଇଲେ ତେଲ ବାହାରିଲା।
ହଁ, ତାକୁ ମୁଁ କଲି ଗ୍ରାସ।
ଓହୋ, ଜୁହାର ରେ ତୋତେ ବାପା।
ଆୟୁଷ୍ମାନ ଭବ, ଯଶୋବତୀ ଭବ।
ହେ, ମୂର୍ଖ ପିଲା ହରେ।